ଆଜି ସରକାରୀ ମୁଖ୍ୟ ସଚେତକ, ପୂର୍ବତନ ସରକାରୀ ମୁଖ୍ୟ ସଚେତକ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ବାର୍ଷିକ ଉତ୍ସବ। ସେହି ବାର୍ଷିକ ଉତ୍ସବ ଉପଲକ୍ଷେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଏବଂ ଏ ଅଞ୍ଚଳର ସମସ୍ତ ମୁରବୀ, ଗୁରୁଜନ ସମସ୍ତେ ଏକତ୍ରିତ ହେଇକି ତାଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିବା ବାଳାଶ୍ରମ ଠାରେ ଆଜି ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରିବା ସହିତ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆଜି ଉନ୍ମୋଚିତ ହେଇଛି। ସ୍ୱର୍ଗତ ଗୁରୁପଦ ନନ୍ଦ ଜଣେ ଅମାୟିକ ବ୍ୟକ୍ତି ଥିଲେ, ଜଣେ ବିଶାଳ ହୃଦୟଧାରୀ ବ୍ୟକ୍ତି ଥିଲେ, ପରୋପକାରୀ ବ୍ୟକ୍ତି ଥିଲେ, ଜଣେ ନିଷ୍କପଟ ବ୍ୟକ୍ତି ଥିଲେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ସବୁବେଳେ ଅହରହ ଉଦ୍ୟମ ଥିଲା। ଯେତେବେଳେ ସେ ସରକାରୀ ଚିଫ୍ ହ୍ୱିପ୍ ଥିଲେ, ସେତେବେଳେ ସାରା ଓଡ଼ିଶାର ଉନ୍ନତି ପାଇଁ ମଧ୍ୟ ସବୁବେଳେ ଉଦ୍ୟମ କରୁଥିଲେ। ସେ ଏ ମାଟିର ପୁଅ, ଏ ଅଞ୍ଚଳର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର, ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ପୁଅ। ଆଜି ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଆମେ ସମସ୍ତେ ଏକତ୍ରିତ ହେଇକି ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କ ପ୍ରତି ସମ୍ମାନ ଅର୍ପଣ କରୁଛୁ ଏବଂ ସେ ଯେଉଁ ନୀତି ଆଦର୍ଶ ନେଇକି କାର୍ଯ୍ୟ କରୁଥିଲେ, ସେଥିରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ବୋଲି ଆମେ ଆଶା କରିବୁ।
ଆଜି ବାପାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଏହି ଆଶ୍ରମ ପ୍ରାଙ୍ଗଣରେ ଅନୁଷ୍ଠିତ ହେଇଛି। ଆଉ ଏଇ ଆଶ୍ରମର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ତା ସହିତ ଆଶ୍ରମରେ ଗୋଟେ ମ୍ୟାଗାଜିନ୍ ଆମେ ସ୍ମରଣିକା ବାପାଙ୍କ ନାଁରେ ବାହାରିଲା। ବାପା ଯେତେବେଳେ ଥିଲେ, ସବୁବେଳେ ଆଶ୍ରମ କଥାଟି ଚିନ୍ତା କରୁଥିଲେ। ଆଶ୍ରମର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁତ କାର୍ଯ୍ୟରତ ହୋଇଛନ୍ତି। ଏଇଠି ବହୁତ ଅନାଥ ପିଲାମାନେ ପାଠ ପଢୁଛନ୍ତି, ଯେଉଁମାନେ ଆଗକୁ ଯାଇକି ଭଲ ଜାଗାରେ ଉନ୍ନତି କରି ଭଲ ଭଲ ପଦବୀରେ ଅଛନ୍ତି। ତେଣୁକରି ଆମେ ଆଜି ସବୁ ସଂକଳ୍ପବଦ୍ଧ ହେଇଛୁ, ଏ ଆଶ୍ରମର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ତାକୁ ବୃଦ୍ଧ କରିକି ଯେତେ ଶୀଘ୍ର ଆର କିଛି ସରକାରୀ ସହାୟତା ଗ୍ରାଣ୍ଟ ଆଣିବା, ଯୋଉଟାକି ଆଜି ଆମେ ମୁଖ୍ୟ ଅତିଥି ଆଉ ମୁଖ୍ୟ ବକ୍ତା ସହିତ ଆମର ଡିସ୍କସନ ହେଇଛି। ଯେମିତି ଆଶ୍ରମର ଉନ୍ନତି ହେବ, ଆମେ ସେଇ ଉନ୍ନତ ପଥରେ କାମ କରିବା। ମୁଁ ଏତିକି କହୁଛି କହିବା।
ଏ ମାଟିର ସୁଯୋଗ୍ୟ ସନ୍ତାନ, ପୂର୍ବତନ ବିଧାୟକ, କଂଗ୍ରେସ ଦଳର ଜଣେ ଟାଣୁଆ ରାଜନେତା ଏବଂ ସରକାରୀ ଦଳର ପୂର୍ବତନ ମୁଖ୍ୟ ସଚେତକ, ରାଉରକେଲାର ପୂର୍ବତନ ବିଧାୟକ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ, ତାଙ୍କ ଦ୍ୱାରା ନିର୍ମିତ ଏହି ସ୍ୱପ୍ନେଶ୍ୱର ବାଳାଶ୍ରମରେ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକ ପାଳନ ଉତ୍ସବରେ ବରେଣ୍ୟ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାର ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ମାହାଙ୍ଗା ଏବଂ ଉପସ୍ଥିତ ରହି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ଏବଂ ଗୁରୁପଦଙ୍କୁ ଭଲ ପାଉଥିବା ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ। ତାଙ୍କର ଯେ ଅଞ୍ଚଳ ଯେଉଁ ଅବଦାନ, ତାହା ଅତୁଳନୀୟ।